1964 ମସିହା କଥା। ସେତେବେଳେ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ହୋଇନଥାଏ। ପିତା ସ୍ୱର୍ଗତ ଭାଗୀରଥି ପାଢ଼ୀ ଓ ମାତା ମାଳତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଟିକି ପୁଅ ବାଳକୃଷ୍ଣ। ଜଗନ୍ନାଥ ସାହିରେ ସେଦିନ ଗୋଟାଏ ନିଆରା ମାହୋଲ ଦେଖିବାକୁ ମିଳିଥିଲା। ପିତା ଭାଗୀରଥି ଖୁସିରେ ଖୁସିରେ ଗୁଡ଼ାଏ କାକରା ଆଡ଼ିସା ପିଠା ବାଣ୍ଟିଥିଲେ ପୁଅ ହୋଇଛି ବୋଲି। ବାଲ୍ୟକାଳରୁ ହିଁ ବାଳକୃଷ୍ଣ ଭାରି କୌତୁକିଆ ଓ କିଶୋର ବୟସର କଥା କହିଲେ ନ ସରେ। ସେ ଭାରି ଗୁଲୁଗୁଲିଆ ଓ କୁତୁକୁତିଆ ଥିଲେ। ଯୁବାବସ୍ଥାରେ ବାଳକୃଷ୍ଣଙ୍କ କଥାରେ କଥାରେ ଥଟ୍ଟା ମଜା ଉଛୁଳି ପଡୁଥିଲା। ଧୀରେ ଧୀରେ ସେ ସମସ୍ତଙ୍କ ପାଖରେ ଏକ ମଜାକିଆ ମଣିଷର ରୂପ ନେଇ ଆବିର୍ଭାବ ହୁଅନ୍ତି। ଆଜିର ସେଇ ବୟସର ଅପରାହ୍ନ ମୁହୂର୍ତ୍ତରେ ବି ବାଳକୃଷ୍ଣ ପାଢ଼ୀ ଓରଫ ବାଳୁ ପାଢ଼ୀ ଏକ ଚର୍ଚ୍ଚିତ ଚରିତ୍ର। ପାଠପଢ଼ା ବୟସରୁ ହିଁ ଜଣେ ହାସ୍ୟ ଅଭିନେତା ଭାବେ ଅନେକ ପ୍ରଶଂସାପତ୍ର ପାଇସାରିଛନ୍ତି। ଅଧୁନା ସେ ଏକ ସାଧାରଣ ବ୍ୟବସାୟୀ। ସିମେଣ୍ଟ ନନ୍ଦ, ଚଉଁରା, ବରପାଲି ପ୍ରଭୃତିରେ ସଚ୍ଚୋଟ ଖୁଚୁରା ବ୍ୟବସାୟୀ ଅଟନ୍ତି। ଆଜିର ପ୍ରତିଭା କାର୍ଯ୍ୟକ୍ରମର ସେ ହିଁ ବରେଣ୍ୟ ଅତିଥି ଏବଂ ତାଙ୍କ ସହ ସାକ୍ଷାତ କରୁଛନ୍ତି ଶ୍ରୀ ପ୍ରଶାନ୍ତ ନନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ନନ୍ଦ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ପ୍ରତିଭାକୁ। ମଣିଷ ଜୀବନ ଜଞ୍ଜାଳ ଭିତରେ ବ୍ୟସ୍ତ ହୋଇପଡ଼େ, ଆଉ ସେଇ ବ୍ୟସ୍ତତା ଭିତରେ ସେ ଖୋଜି ବସେ କିଛି ଥଟ୍ଟା ମଜା ଦେଉଥିବା ଏମିତି ଏକ ମଣିଷକୁ। ଆଉ ଆଜିର କାର୍ଯ୍ୟକ୍ରମରେ ଆମେ ଏମିତି ଏକ ପ୍ରତିଭା ନେଇ ଆସିଛୁ। ସିଏ ହେଉଛନ୍ତି ପୋଲସରାର ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା ଶ୍ରୀଯୁକ୍ତ ବାଳକୃଷ୍ଣ ପାଢ଼ୀ ଓରଫ ବାଳୁ।
ନମସ୍କାର।
ଆଚ୍ଛା ପାଢ଼ୀ ବାବୁ।
ଆଜ୍ଞା।
ଆପଣ ଆପଣଙ୍କ ଜୀବନରେ ଅନେକ ପଥ ଥାଉ ଥାଉ ଏଇ ହାସ୍ୟ ଅଭିନୟକୁ ପସନ୍ଦ କଲେ କେମିତି? ନିଜେ ବାଛିଛନ୍ତି ନା ୟା ଭିତରେ କାହାର ପ୍ରେରଣାରେ ଆପଣ ଏହାକୁ ବାଛି ନେଇଛନ୍ତି?
ପ୍ରେରଣା ତ ନାହିଁ, ମୁଁ କିନ୍ତୁ ଗୋଟେ ଜନ୍ମଗତ କଳା ବୋଧେ ଏଗୁଡ଼ାକ ମୋ ପାଖରେ ଥିଲା। ମୁଁ ଡ୍ରାମା କି ଥିଏଟର ଦେଖେ, ମତେ ସେ ଜିନିଷଟି କାହିଁ ଗୋଟେ ପସନ୍ଦ ଲାଗେ ଯେ ଜଣେ ହାସ୍ୟ କରୁଛି, ତାର ଫାଲ୍ଟଟା କୋଉଠି ରହୁଛି, ଭୁଲଟା କୋଉଠି ରହୁଛି, ଏଇଟା ମତେ ଦେଖିବାକୁ ଗୋଟେ ଖୁସି ଲାଗେ। ଏ ଜିନିଷଟା ମୋ ଭିତରେ ଗୋଟେ ଜନ୍ମଗତ ଥିଲା। ମୁଁ ଏମିତି ସୁଯୋଗ ଗୋଟେ ମିଳିଲା ଯେ ଡ୍ରାମାରେ ଏମିତି ଅଭିନୟ କରିବା ପାଇଁ, ମୁଁ ଏମିତି ଆରମ୍ଭ କଲି। ଆରମ୍ଭ କଲା ପରେ ଆମର ଯୋଉ ଭଗବାନ ପ୍ରଧାନ ଥିଲେ, ଆମର ପୋଲସରା ଚେୟାରମ୍ୟାନ ଯିଏ, ସିଏ ମୋର ଗୋଟେ ଅଭିନୟ ଗୋଟେ ଛୋଟ ମାନେ ଦିଟା ସିନ୍ ଆଜ୍ଞା ଦେଖି ଦେଖି ମତେ ଏତେ ପ୍ଲିଜ ହେଇଗଲେ। ସିଏ ମତେ କହିଲେ, "ହଇରେ, ଆଉ ତୋର ଆଉ ନାହିଁ ଏ ଅଭିନୟ?" ମୁଁ କହିଲି, "ନାହିଁ।" ହେଲେ ଆମର ଡାଇରେକ୍ଟର ବି ପ୍ରଶାନ୍ତ ନନ୍ଦ ଥିଲେ ସେତେବେଳେ, ଆପଣମାନେ ଥିଲେ ସେତେବେଳେ। କହିଲେ ଯେ ଭାଇନା କହୁଛନ୍ତି ବୋଲେ ଆଉ ଗୋଟେ ସିନ୍ ମୁଁ ନେଲେ ଏଡ୍ କରିବି ବୋଲି। ଏଡ୍ କଲା ପରେ ଆଉ ଥରେ ମୁଁ ସେ ଆଉ ଗୋଟେ ମତେ ବତେଇଲେ, ମୁଁ ସାଙ୍ଗେ ସାଙ୍ଗେ ଅଭିନୟ କଲି। ସେ ଆଉ ଟିକେ ଖୁସି ହେଲେ। ସିଏ ମଧ୍ୟ ଗୋଟେ ବଡ ଆଣ୍ଟା ଡାଇରେକ୍ଟର ନା, ସିଏ ମଧ୍ୟ ମାନେ ଭଗବାନ ପ୍ରଧାନ। ସିଏ ଯେତେବେଳେ ମତେ, ଆମେ ବହୁତ ସିଏ ସିନିୟର, ସିଏ ମତେ ଏଇଟା ଯେତେବେଳେ କହିଲେ, ମତେ ଟିକେ ଉତ୍ସାହ ହେଲା ଯେ ମୋ ଭିତରେ ଯୋଉ ଦେଖିଲେ ଆଉ ଥରେ ଆଉ ଥରେ କେମିତି ଗୋଟେ ନୂଆ ନୂଆ କରିବି ବୋଲି ମୋର ଗୋଟେ ସୃଷ୍ଟି ହେଲା। ଏ ଭିତରେ ମୁଁ ଟିକେ ଆଗ୍ରହ ହେଲି, ଆଉ ସେମିତି କିଛି ସୁଯୋଗ ମିଳିନି। ଏ ଗାଁ ଗହଳି ଭିତରେ ଏକା ମୁଁ ରହିଯାଇଛି। ଆଉ ଅପେରା, ଯଦି ଅପେରା ଗୁଡାକ ଆମେ ମତେ ଆସିଲେ, ମୁଁ ଯୋଉ ଅପେରା କରିଛନ୍ତି, ମୁଁ ଯାଇକି ତାଙ୍କ କଣ୍ଟାକ୍ଟ କରିଛି, ବଡ ବଡ ଅପେରା ମାନେ ଆମର ଦିଗ୍ବିଜୟ ଅପେରା, ବାଣେଶ୍ୱରୀ ଅପେରା, ଏଗୁଡାକର ମୁଁ ଭଜନ ଫଜନ ଗାଏ ରେଡିଓରେ। ଏମିତି ମୋ କଣ୍ଠଟାକୁ ମୁଁ ମିଶେଇଲି ଯେ ନିମାଇ ହରିଚନ୍ଦନ, ଯୋଉ ବାଣୀ କଣ୍ଠ ଶ୍ରୀ ନିମାଇ ଚରଣ ହରିଚନ୍ଦନ, ସେ ତ ଚାଲିଗଲେଣି, ତାଙ୍କର କଣ୍ଠଟାକୁ ମୋ କଣ୍ଠଟା ଟିକେ ମିଶେଇଲି। ମୁଁ ଦେଖିଲି ମୋର ହଉଛି। ଏମିତି ପ୍ରତ୍ୟେକ ମନୁଷ୍ୟର ଗୋଟେ ରୁଚି ରହେ ଯେ କିଏ ବଂଶୀ ବଜାଏ, କିଏ କଣ ନାଚେ। ମୁଁ ମଧ୍ୟ ସେମିତି ମିଶେଇଲି। କାହିଁ ମୁଁ ଛୋଟ 18 ବର୍ଷ 20 ବର୍ଷ ଭିତରେ ଗୋଟେ 80 ବର୍ଷର ବୁଢାର ଯେତେବେଳେ ଗୀତଟା ମୋ ଭିତରେ ଥ୍ରିଲିଂ ହେଇକିରି ହଉଛି, ମତେ ବଡ ଖୁସି ଲାଗିଲା। ଏ ମତେ ସୁଯୋଗ ମିଳିଲା ଆମର ଡ୍ରାମାରେ ଗାଇବା ପାଇଁ ବା କୌଣସି ଗୋଟେ ଭଜନ ଫଜନରେ ଗାଇବା ପାଇଁ, ସେଇଟା ଏକଦମ ଟପ୍ ହେଲା।
ଠିକ ଅଛି, ବହୁତ ଖୁସି ଲାଗିଲା। ଆପଣ ବାଣୀକଣ୍ଠଙ୍କୁ ଅବିକଳ ନକଲ କରନ୍ତି।
ଆଜ୍ଞା।
ମୁଁ ଆପଣଙ୍କୁ ଅନୁରୋଧ କରିବି, ସେଇ ଅବିକଳ ନକଲରେ ବାଣୀକଣ୍ଠଙ୍କର ଗୀତରୁ ଦୁଇ ପଦ ଦର୍ଶକମାନଙ୍କୁ ଶୁଣାଇବେ।
ଆଜ୍ଞା। ଜଗତର ନାଥ କାଳିଆ ସାଆନ୍ତ ଚରଣେ ଏ ଚିତ୍ତ ଥାଉ, ସମ ଦୃଷ୍ଟି ଦିଆ ଠାକୁର ମାନଙ୍କେ, ତୁମ୍ଭ ସରି ଆଉ ନାହିଁ ମହାବାହୁ ହେ। ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ ରେ, ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲାରେ ରଥ ଗଡ଼ି ଯାଉଛି। ହସି ପଣ୍ଡା ସେବକେ କରେ କୁଡୁଆ ଧରି, ମୌନେ ଆସୁଛନ୍ତି ଦେଉଳରୁ ବାହାରି। ଚାଲିଛନ୍ତି ଯାତ୍ରୀଏ ଗହଳି ଠେଲି ପେଲି, ମଥାରେ କେ ପାହାଚ ଧୂଳି ଦିଏ ବୋଳି ରେ, ମନ ଭାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ବାহ, ଚମତ୍କାର! ମୁଁ ଖୁସି ଏବଂ ମୋର ଦର୍ଶକ ବନ୍ଧୁ ନିଶ୍ଚିତ ଭାବେ ଖୁସି ହେଇଥିବେ। ହେଲେ ପାଢ଼ୀ ବାବୁ, ଆଉ ଗୋଟିଏ କଥା, ଆପଣଙ୍କର ଅଭିନୟ, ହାସ୍ୟ ଅଭିନୟ ଦେଖିବା ପାଇଁ ଆମର ଦର୍ଶକ ଆକୁଳରେ ଅଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର କିଛି ଝଲକ, ହାସ୍ୟ ଅଭିନୟର କିଛି ଝଲକ ଆମର ଦର୍ଶକମାନଙ୍କୁ ଆପଣ ନିଶ୍ଚିତ ଭାବେ ଦେଖାଇବେ।
ଆଜ୍ଞା। କ'ଣ ବୋଲେ ସତ ଘଟଣାଟା ଗୋଟେ। ମୁଁ ଏମିତି ଦଶହରା ସମୟ ଥାଏ, ମୁଁ ଏମିତି ମାନେ ମୋର ଯୋଉ ସମୟଟା ଯେତେବେଳେ ମୁଁ ଏମିତି ଗୋଟେ ମୋର ହେଇଯାଇଛି ବର୍ତ୍ତମାନ, ମୁଁ ଘରେ ହଉ, ବାହାରେ ହଉ, ବ୍ୟବସାୟ କ୍ଷେତ୍ରରେ ହଉ, ଏମିତି ମୌଜ ମଜଲିସ କଥା ହିଁ କହିକିରି ମୋ ବ୍ୟବସାୟ କରେ ବା ସବୁ କରେ। ମୋର କର୍ମ ଜଞ୍ଜାଳଟା ସେପରି ହେଇଯାଇଛି। ଏମିତି ଛୋଟ ପିଲାଦିନର କଥା, ମୁଁ ଯାଇଥିଲି ଗୋଟେ ସାହି ଭିତରକୁ। ସେଇଠି ମୋତେ କିଛି ବ୍ରାହ୍ମଣ ଲୋକ ତ ଆମେ ପୂଜା କରିବା ପାଇଁ ମୋତେ ଡାକିଲେ। ଏମିତି ଢାଳି ଧାଡ଼ି କରି ସବୁ ଟଲି 5ଟା ଥୁଆ ହେଇଛି। ମୋତେ କହିଲେ, ଆଉ ଟିକେ ପୂଜା କରିଦେବ ଆମର ଟଲିକି, ଆଜି ଦଶହରା ତ ଅନୁକୂଳ କରିବୁ, ଆମେ ପୂଜା କରିଦେବୁ। ମୁଁ କହିଲି ଠିକ୍ ଅଛି। ଘଣ୍ଟି ଫଣ୍ଟି ଧରିଲି, ସେମାନଙ୍କୁ ଯାଇ ପୂଜା କଲି, ଦୁର୍ଗା ମାଧବଙ୍କୁ ବସେଇଲି, ଦୁର୍ଗା ମାଧବଙ୍କୁ ଆବାହନ କଲି, ଆଉ ନୈବେଦ୍ୟ କଲି, ସବୁ ପୂଜା କଲି। ମୋର ପୂଜା ସାରିଲି। ସାରିଲା ଭିତରେ ସେମାନେ ଯୋଉ 5 ଜଣ ଟ୍ରଲି ଥୋଇଥିଲେ, ସେମାନେ କହିଲେ ଯେ ଗୋସାଇଁଟାକୁ କିଛି ଜଣା ନାହିଁ ବୋଧେ, କାହିଁ ଟ୍ରଲି ନାଁ ଟିକେ ହେଲେ ଧରିନି କି ଆମ ନାଁ ଧରିନି, କ'ଣ ଇଏ ପୂଜା କଲା। ମୁଁ କାନରେ ପଡ଼ିଲା, ମୁଁ କହିଲି ଆଙ୍କେ ଆଉ ଦକ୍ଷିଣା ପତ୍ର କିଛି ଦେବେନି ବୋଧେ। କହିଲୁ, ମୁଁ କହିଲି ନାଇଁ ସରିନି, ଟିକେ ମୋର ରହିଯାଇଛି ଆହୁରି ସରିନି ବୋଲି ଆଉ ଥରେ ଆରମ୍ଭ କଲି। ମୁଁ କହିଲି ନାଇଁ, ଦୁର୍ଗା ମାଧବଙ୍କୁ ଆଉ ଡାକିଲେ ହବନି। ହେଲେ ମୁଁ କ'ଣ କଲି, ମୁଁ କହିଲି ନାଇଁ ବସ ବସ ବୋଲେ ସେମାନେ ବସିଲେ। ସେ ସୁକୁଟା, ସେ ତା ନାଁ କ'ଣ ନାରାୟଣ, ଏମିତି ସବୁ ବସିଲେ। ମୁଁ କହିଲି ତାପରେ ଓಂ ଆସନ ମନ୍ତ୍ରସ୍ୟ ଶ୍ରୀ ଟଲି ଋଷି ହାବୁ ଛନ୍ଦ ଶ୍ରୀ ଚେନ ଦେବତା ପେଡଲ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆବାହନ ବିନିଯୋଗମ ଟଲ୍ଲି ଦେବତାୟ ଆବାହନ ବିନିଯୋଗ ଟଲ୍ଲି ଦେବତାୟ ପୁଷ୍ପାଣି ବୌଷଧେ ଟଲ୍ଲି ଦେବତାୟ ଗନ୍ଧେ ନମଃ। ତିନି ଥର ଚାରିଥର ଟଲି ଟ୍ରଲି ବୋଲି ମୁଁ ଉଚ୍ଚାରଣ କରିଦେଲି। ତାକୁ ଟ୍ରଲିର ପାର୍ଟ ଗୁଡ଼ା ସବୁ ଗାଇଦେଲି। ହଁ, ଗୋସାଇଁକି ପୁରା ଜଣା ହେଇ ବୋଲି ତାଙ୍କେ ଯେତେବେଳେ କଲେ, ନାଇଁ ନାଇଁ, ତତ୍କାଳୀନ ମାନେ 30 ବର୍ଷ ତଳର କଥା ମୁଁ କହୁଛି, ସେତେବେଳେ ମୋତେ 5 ଟଙ୍କା ଲାଗେ 25 ଟଙ୍କା ଦେଇଥିଲେ। ହଁ, ଇଏ ଗୋଟେ ଖୁସି ଆଉ କ'ଣ ଆଉ।
ବହୁତ ବଢ଼ିଆ। ମୁଁ ଶୁଣିଛି ଆପଣ କୁଆଡ଼େ ମୋନାକ୍ସନ ଭଲ କରନ୍ତି। ସେଇ ମୋନାକ୍ସନର ଝଲକରୁ କିଛି ଦର୍ଶକଙ୍କୁ ଦିଅନ୍ତୁ।
ହଁ ଭାଇନା, ଭାଇନା ନମସ୍କାର, ନମସ୍କାର, ଆସନ୍ତୁ। ଇଏ କେବେଠୁ ଦେଖାନଥିଲା, କଣ ଦାୟିତ୍ୱ ଟିକେ ସବୁ ରହିଗଲାଣି ତମର କଣ? ବସ ବସ ବସ, ହଁ ବସ ବସ। ଆଉ କେମିତି ସବୁ ପିଲାମାନେ କେମିତି ଅଛନ୍ତି? ଆଉ ବସ। ଏପଟୁ ଖେଳବାର ନାହିଁ, କୁଆଡ଼େ ତମର ଦେଖା ନାହିଁ, ଆଉ କଣ ଏମିତି କରୁଛ ତମେ? ମୁଁ ଭାବୁଛି କିଛି। ହଁ, ଆଚ୍ଛା ଠିକ ଅଛି, ଟିକେ ବସ। ହଁ, ହୁଁ, ଆଉ ପିଲାମାନେ କେମିତି କରୁଛନ୍ତି ସବୁ? ପାଠ ପଢା ଚାଲିଛି ନା? ପାଠ ପଢା ଚାଲିଛି ନା ନାଇଁ? ହଁ, ଓହୋ, ହଁ, ବଡ ପଢା, ଆଚ୍ଛା, ହଁ। ଆଉ ଝିଅ ଶାଶୁର ପଳେଇଲାଣି? ଆଚ୍ଛା, ସବୁ କାମ ସାରିଲାଣି, ଆମେ ଆଗେ କିଛି ଜାଣିବା ନାହିଁ। ହଁ, ହଉ। ହୁଁ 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 ଆଉ ସବୁ ଦେହ ପା କେମିତି ଅଛି ତମର? ଆଉ ସୁରାଟ ଖବର କଣ ହେଇ? ଆଉ ଯାଇଥିଲ ଯେ କିଛି ଆମେ ଆଉ ଆଣିଲୁ, ଖାଲି ହାତରେ ତମେ ପଳେଇ ଆସିଲ। ଆଉ କାଟୁଛି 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 କି ନା? ନୂଆ ବ୍ଲେଡ୍ ପକେଇଛି, କିଛି ଅସୁବିଧା, ନୂଆ ବ୍ଲେଡ୍ ପକେଇଛି। ଆଚ୍ଛା ଆଚ୍ଛା, ନିଶ ରଖିବି ନା ଛାଡ଼ିଦେବି? ଆଚ୍ଛା, ହଉ ହଉ ହଉ, ଠିକ ଅଛି।
ଖଟି ଦେବି। ପୋଡ଼ିଲା ନା? ହୁଁ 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 ହୁଁ। ଗାମୁଛା ଆଣିଛ? ପାଉଡର ଟିକେ ଲଗେଇବି, ପାଉଡର ଟିକେ ଲଗେଇବି। ହଁ, କ୍ରିମ୍ ଟିକେ, ପାଉଡର। ହଁ। ହୁଁ, ଆଚ୍ଛା, ଠିକ ଅଛି, ହେଲା। ଲାଗୁନା? ହଁ। କିଛି କାଟିବନି, କିଛି କାଟିବନି, ଧୀରେ। ହଁ, ଆଚ୍ଛା। ହେଲା। ହେଲା, ଯାଅ। ଆରେ ଭାଇନା, ବ୍ୟବହାରଟା।
ବାह, ବହୁତ ବଢ଼ିଆ। ହେଲେ ପାଢ଼ୀ ବାବୁ, ଆପଣ ଦର୍ଶକମାନଙ୍କୁ କି ସନ୍ଦେଶ ଦେବେ?
ଆଜ୍ଞା। ଦେଖନ୍ତୁ, ଆମ ଜୀବନ ପଳେଇଲା, ଆମେ ଏମିତି କିଛି ଗୋଟେ ଅଭିନୟ ବା ଏମିତି ପବ୍ଲିକ ଲୋକମାନଙ୍କୁ ଆମେ ଭେଟି ନଥିଲୁ। ଇଏ ଗୋଟେ ଯଦି ସୁବିଧା ହେଲା, ଏଇଟା ବହୁତ ଭଲ ହେଲା। ଏ ପ୍ରତିଭା କାର୍ଯ୍ୟକ୍ରମ ଆଗକୁ ଆଗକୁ ଯାଉ, ଆଉ ଏମିତି ଆମ ଛୋଟ ଛୋଟ କଳାକାର ମାନଙ୍କର ମଧ୍ୟ ଲୋକ ଲୋଚନକୁ ଆସୁ। ଏହି ପ୍ରତିଭା କାର୍ଯ୍ୟକ୍ରମ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ।
ତାହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ କାର୍ଯ୍ୟକ୍ରମରେ। ସେତିକି ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଧନ୍ୟବାଦ।